ଆଜି କୁରୁଆ ସ୍ଥିତ ଲୋକନାଥ ମହାବିଦ୍ୟାଳୟ କନଫରେନ୍ସ ହଲ୍ରେ ଇତିହାସ ବିଭାଗ ତରଫରୁ ପାଇକ ବିଦ୍ରୋହ 1817 ବିଷୟରେ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଟକ ଗୋବିନ୍ଦପୁର କଲେଜର ପ୍ରାଧ୍ୟାପକ ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକ ଯୋଗଦେଇ ପାଇକ ବିଦ୍ରୋହ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରଗଡ଼ କୋଶଳ ଟାଇମ୍ସର ଏଡିଟର ଡକ୍ଟର ସଞ୍ଜୀବ ମହାପାତ୍ର ପାଠ୍ୟଚକ୍ରରେ ପାଇକମାନେ ଓଡ଼ିଆ ବୀରତ୍ୱର ସଂକେତ ବୋଲି ବ୍ୟାଖ୍ୟା କରିଥିଲେ। ପାଠ୍ୟଚକ୍ର ପ୍ରାରମ୍ଭରେ ବିଭାଗୀୟ ଅଧ୍ୟାପକ ରମାକାନ୍ତ ପାଣି ଅତିଥି ପରିଚୟ ପ୍ରଦାନ କରି ପାଇକ ବିଦ୍ରୋହର ସାରାଂଶ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ମୁଖ୍ୟ ପ୍ରଫେସର କ୍ଷୀରୋଦ ପ୍ରସାଦ ନାୟକ ସଭାପତିତ୍ୱ କରିଥିବା ବେଳେ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ବିଜୟ ନାୟକ ଓ ପ୍ରାକ୍ତନ ବିଭାଗୀୟ ମୁଖ୍ୟ ସୀତାକାନ୍ତ ମହାନ୍ତି ପ୍ରମୁଖ ଉକ୍ତ ସେମିନାରରେ ବକ୍ତବ୍ୟ ରଖିଥିଲେ। ପାଠ୍ୟଚକ୍ରରେ ପ୍ରିୟଙ୍କା ମହାପାତ୍ର, ଶୁଭଲକ୍ଷ୍ମୀ ବୈଷ୍ଣବ ଦେବୀ, ସୋନାଲିସା, ସ୍ମୃତିରେଖା, ଦୁର୍ଗାପ୍ରସାଦ, ସୂର୍ଯ୍ୟ ଦାସ, ଦେବାଶିଷ ପ୍ରମୁଖ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜସ୍ୱ ମତ ରଖିଥିଲେ। ଏଥିସହ ଇତିହାସ ବିଭାଗର ତୃତୀୟ ବର୍ଷ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବା ସହ ଅଧ୍ୟାପକ ରମାକାନ୍ତ ପାଣି ଧନ୍ୟବାଦ ଅର୍ପଣ କରିବା ସହ ପାଠ୍ୟଚକ୍ର ସାଙ୍ଗ କରାଯାଇଥିଲା। ପୁରାତନ ଛାତ୍ର ଭାବଗ୍ରାହୀ ଦାସ, ଦେବାଶିଷ ମୁଦୁଲି, ମୋନାଲିସା ପ୍ରମୁଖ ସେମିନାର ପରିଚାଳନାରେ ସହଯୋଗ କରିଥିଲେ।
Indian independence. Prior to that, prior to the 1857 Sipai Mutiny, no armed revolution occurred against British Raj. Under the leadership of Bakshi Jagabandhu, Mukunda Dev and Jai Rajguru, Paikas were organized and the Paik Rebellion spread throughout the Odisha within a short period of time, which thrilled the heart of the Britishers. Who were the Paikas?
Gopabandhu ହୁଅନ୍ତୁ କି ନବକୃଷ୍ଣ ଚୌଧୁରୀ ହୁଅନ୍ତୁ କି ତୁମର ହରିପ୍ରସାଦ ମହତା ହୁଅନ୍ତୁ, ବହୁତ ଲୋକ ଅଂଶଗ୍ରହଣ କରିଥିଲେ। କିନ୍ତୁ ତାହା ଯେତେ ଉଲ୍ଲେଖଯୋଗ୍ୟ ନୁହେଁ, ଏ ବିଷୟ ସ୍ମରଣଯୋଗ୍ୟ ଏବଂ ଉଲ୍ଲେଖଯୋଗ୍ୟ ଏଇଥିପାଇଁ ଯେ ଆମେ ଚାହୁଁଛୁ ଏଇଟାକୁ ନ୍ୟାସନାଲ ଲେଭେଲରେ ଏ କଥା, ନ୍ୟାସନାଲ ଦିଲ୍ଲୀ ଦରବାରରେ ଏ କଥା ଚର୍ଚ୍ଚିତ ହେଉଛି। ବର୍ତ୍ତମାନ ଯୋଉ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ବି କିଛି ଦିନ ତଳେ ପାଇକ ବିଦ୍ରୋହକୁ ଦେଶର ସର୍ବପ୍ରଥମ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଚେଷ୍ଟା ଚଲେଇଥିଲେ।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।